ଆଜିର ସମୟରେ ଟଙ୍କା ସଞ୍ଚୟ କରିବା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା କାହାକୁ କହିବାର ଆବଶ୍ୟକତା ନାହିଁ। ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ଏଲ୍ଆଇସି ଭଳି ସଂସ୍ଥା ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସଞ୍ଚୟ ଯୋଜନା ପ୍ରଦାନ କରନ୍ତି। ଭାରତର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସି ସମସ୍ତ ବୟସର ଲୋକଙ୍କ ପାଇଁ ଲାଭଦାୟକ ପଲିସି ପ୍ରଦାନ କରେ। ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି ଜୀବନ ଅକ୍ଷୟ। ଆପଣ ଏହି ଯୋଜନାରେ ସର୍ବନିମ୍ନ 20,000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଆପଣ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଦେୟ ଦେଇପାରିବେ। ଏହି ଯୋଜନା ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ଆୟ ଦେବ। ଏହା ଆପଣଙ୍କୁ ଅବସର ପରେ ଆର୍ଥିକ ଭାବେ ସୁରକ୍ଷିତ କରିବାରେ ସାହାଯ୍ୟ କରିବ। ଜୀବନ ଅକ୍ଷୟ ଯୋଜନା ଅଧୀନରେ ଆପଣ ଯେଉଁ ପ୍ରିମିୟମ ପ୍ରଦାନ କରନ୍ତି, ତାହା ଆୟକର ଆଇନର ଧାରା 80C ଅନୁଯାୟୀ କର ରିହାତି ଯୋଗ୍ୟ। 25ରୁ 67 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଆପଣ ଜୀବନ ଅକ୍ଷୟ ଯୋଜନା ଅନଲାଇନରେ କିମ୍ବା ସିଧାସଳଖ କାର୍ଯ୍ୟାଳୟକୁ ଯାଇ ପାଇପାରିବେ। ଏହି ଯୋଜନାରେ ଆପଣ ସର୍ବନିମ୍ନ 1 ଲକ୍ଷ ଟଙ୍କା ନିବେଶ କରିପାରିବେ କିମ୍ବା ଆପଣ ଚାହିଁଲେ ଏହାଠାରୁ ଆହୁରି ଅଧିକ ଟଙ୍କା ନିବେଶ କରିପାରିବେ। ଆପଣଙ୍କ ପାଖରେ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ସୁଧ ପେମେଣ୍ଟ ପାଇବାର ବିକଳ୍ପ ମଧ୍ୟ ଅଛି। ଆପଣ ଯଦି ଏଲ୍ଆଇସି ଅକ୍ଷୟ ପଲିସିରେ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣ ଅବସର ପରେ ପ୍ରତି ମାସରେ 12,000 ଟଙ୍କା ପେନସନ ପାଇପାରିବେ। ସେହିପରି ଯଦି ଆପଣ 4 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କର ମାସିକ ପେନସନ 20,000 ଟଙ୍କା ହେବ।
ନମସ୍କାର, ମୁଁ ଶୁଭସୂର୍ଯ୍ୟ ମିଶ୍ର, ଚିଫ୍ ଆଡଭାଇଜର, ଯାଜପୁର ବ୍ରାଞ୍ଚ, ଏଲ୍ଆଇସି ଅଫ୍ ଇଣ୍ଡିଆରୁ କହୁଅଛି। ଏମିତି ଗୋଟିଏ ପ୍ଲାନ୍ ଏଲ୍ଆଇସିରେ ଲଞ୍ଚ କରିଛି, ଯେଉଁଥିରେ କି ଆପଣ ପର ମନ୍ଥ 6,000 ଇନକମ୍ କରିପାରିବେ। 10 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କଲେ ଆପଣ ଗ୍ୟାରେଣ୍ଟେଡ୍ 6,000 ଲେଖା ପର ମନ୍ଥ ଇନକମ୍ ନେଇପାରିବେ ଆଉ ପର ଆନମ୍ 72,000 ଇନକମ୍ ନେଇପାରିବେ। ଏଇଟା ଗ୍ୟାରେଣ୍ଟେଡ୍, ଆଉ କମିବନି କି ଆଉ ବଢ଼ିବନି। ଏଇଟା ମାନେ ପୁରା ଫିକ୍ସ ହେଇକି ରହିଯାଉଛି, ଯେଉଁଥିରେ କି ପୋଷ୍ଟାଲ ବା ବ୍ୟାଙ୍କରେ ଇଣ୍ଟରେଷ୍ଟ କମିବା ବେଳରେ ଏଲ୍ଆଇସି ଗୋଟିଏ ସ୍ଥିର ଇନକମ୍ ଆପଣଙ୍କୁ ଦେଇ ଚାଲୁଛି। ଏତିକି ମୁଁ ଆପଣଙ୍କୁ କହି
କଣ ଆବଶ୍ୟକ ସାର୍?
ଏଟା ଆପଣଙ୍କର ଆଟ୍ ଏ ଟାଇମ୍ ସିଙ୍ଗିଲ୍ କରିବାକୁ ପଡ଼ିବ, ସିଙ୍ଗିଲ୍ ପ୍ରିମିୟମ୍ ପ୍ଲାନ୍।
ଆପଣ ଏହି ଆକାଉଣ୍ଟକୁ ଏକା କିମ୍ବା ଅନ୍ୟ କାହା ସହିତ ମିଳିତ ଭାବେ ଖୋଲିପାରିବେ। ଏହି ପଲିସିରେ ଟିକସ ଲାଭ ମଧ୍ୟ ଅଛି। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ 30 ବର୍ଷ ଏବଂ ସର୍ବାଧିକ ବୟସ 85 ବର୍ଷ। ଅଧିକ ସୂଚନା ପାଇଁ ଆପଣ ଏଲ୍ଆଇସି ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ କିମ୍ବା ନିକଟସ୍ଥ ଏଲ୍ଆଇସି ଏଜେଣ୍ଟଙ୍କ ସହିତ ଯୋଗାଯୋଗ କରିପାରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।